ପ୍ରତ୍ୟେକ ସୋମବାର ଲୋକଙ୍କ ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅଛି, ସେଠି ଲୋକମାନେ ଆସୁଛନ୍ତି, ଅଭିଯୋଗ ଶୁଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କଥା ବୁଝୁଛନ୍ତି। ଆଜ୍ଞା, କ'ଣ ହେଇଛି? ଆପଣ ଆସିଥିଲେ, କ'ଣ ହେଇଛି?
ମୁଁ ସେ ଆସିଥିଲି। ସରି ସାର୍, ସରି, ମୋର ସରି ସାର୍, ସାର୍, ମୁଁ ଗୋଟେ ପାର୍କିନସନ୍ ପେସେଣ୍ଟ ସାର୍। ଦୀର୍ଘ 8 ବର୍ଷ ହେଲା ମୋତେ ବହୁତ ହଇରାଣ କରିଦେଲେ। ମୁଁ ପେନସନ୍ ପାଇଁ ଆସିଥିଲି ସାର୍। ନବୀନ ପଟ୍ଟନାୟକ ସାର୍ଙ୍କ ଟାଇମ୍ରେ ଆସିଥିଲି, ସେମାନେ ଥିଲେ ତାର ସାର୍। ଗତ ଡିସେମ୍ବର 30, 2024 ମସିହାରେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି କରୋନା ଏ ସାର୍ଙ୍କର। ହେଲେ ସାର୍ ମୋତେ କହିଥିଲେ ତୁମକୁ 100% ମିଳିବ ଏଜ୍ ଏ ଡିଜେବଲ୍ଡ ପର୍ସନ୍। ମୁଁ ଗୋଟେ ଡିଜେବଲ୍ଡ କ୍ୟାଣ୍ଡିଡେଟ୍ ସାର୍। ଆଉ ସେ ଆଶ୍ୱାସନା ନେଇ ମୁଁ ଯାଇଥିଲି। ସେଇ ହିସାବରେ ସାର୍ ଜାନୁଆରୀ 2 ତାରିଖରେ ଏଇଟାକୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ପଠାଇଥିଲେ। ସେ ପର୍ଯ୍ୟନ୍ତ କିଛି ଆସିନି। ଏବେ କହୁଛନ୍ତି, ଏବେ ସାର୍ ମୁଁ ପଚାରିଲି, ସାର୍ ତାଙ୍କ ଡିପାର୍ଟମେଣ୍ଟର ଲୋକକୁ ଦେବାରୁ ସେ କହିଲେ ଯେ ସାର୍ ଆପଣ ରିଜେକ୍ଟ ହେଇଯାଇଛି। ରିଜେକ୍ଟ ହେଇଥିଲେ ସିଏ ମୁଁ 2023 ଗ୍ରିଭେନ୍ସକୁ ଆସିଥିଲି ଯେଉଁ ସେ ଅର୍ଡ଼ରରେ ସେ ହିସାବରେ ତାଙ୍କେ ଏଇଟାକୁ ରିଜେକ୍ଟ କରିଦେଲେ। ମୁଁ କହିଲି କେମିତି ରିଜେକ୍ଟ କରିଦେବ? ଯା ମୁଁ ମାର୍ଚ୍ଚ 1, 2024ରେ ଆମକୁ ହାଇକୋର୍ଟରେ ଅର୍ଡ଼ର ଆସିଲା ଯେ ଧୀରେନ କୁମାର ନାୟକକୁ 6 ସପ୍ତାହ ଭିତରେ ପେନସନ୍ ଦିଆଯାଉ, ଫ୍ୟାମିଲି ପେନସନ୍। ଆଉ କେମିତି ଆପଣ ରିଜେକ୍ଟ? ତାପରେ ତ ମୁଁ ଆସିଥିଲି ନା ଆପଣ ଗ୍ରିଭେନ୍ସକୁ। ଏ ଗ୍ରିଭେନ୍ସ ଲାଷ୍ଟ ଗ୍ରିଭେନ୍ସ କେଉଁଟା ହେବ ସାର୍? ଯେଉଁଟା ଏଇଟା ତ ମୁଁ ସବୁ ଶୋ କରିଥିଲି ନା। ଏବେ କିଛି କହିନାହାନ୍ତି ସାର୍। କହିଲି, କହିଛନ୍ତି ପଳେଇଛନ୍ତି ସାର୍। ସେଠି ଅଛନ୍ତି ତାଙ୍କର ଅନ୍ୟ ଅନ୍ୟମାନଙ୍କୁ ଦେଖୁଛନ୍ତି ସାର୍। ହଁ, ମୁଁ 100% ହେବ, ନହେଲେ ମୁଁ ସଂଘର୍ଷ କରିବି ସାର୍, ନା ଅନଶନ କରିବି ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଯଦି ରିଜେକ୍ଟ ହେଇଛି ବା ହାଇକୋର୍ଟ ତାଙ୍କର ଯେଉଁ କହୁଛନ୍ତି ଡିଗ୍ରୀ ମିଳିଥିଲା, କ'ଣ ପାଇଁ ରିଜେକ୍ଟ ହେଇଛି, ଅଫିସରମାନଙ୍କୁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯଥାଶୀଘ୍ର ଲୋକଙ୍କୁ ତାଙ୍କର ପେନସନ୍ ଯୋଗାଇ ଦିଆଯାଉ। କ'ଣ ପାଇଁ ଅଟକିଛି ବା କ'ଣ ପାଇଁ ରିଜେକ୍ଟ ହେଇଛି ତାହା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଲୋକଙ୍କ କଥା ବୁଝୁଛନ୍ତି। କାରଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଯେଉଁ ଗୋଟେ ଯିଏକି ପିଲା ସେ ଆସିଥିଲେ ଏବଂ ସିଧାସଳଖ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି। ତେଣୁ ଆଉ ଗୋଟେ ଦୃଶ୍ୟ ଦେଖେଇବୁ ଆମେ ଆପଣଙ୍କୁ ଯେ ଗୋଟେ ଛୋଟ ଛୁଆ ଟ୍ରିଟମେଣ୍ଟ ଅଭାବରୁ ମୁଖ୍ୟମନ୍ତ୍ରୀ କତିକି ଆସିଥିଲେ ଏବଂ ତାଙ୍କୁ ସିଧାସଳଖ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ପଠାଉଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକଳ୍ପ ଏବଂ ଯେଉଁ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଯୋଗେ ମୁଖ୍ୟମନ୍ତ୍ରୀ ପିଲାଟିକୁ ମେଡ଼ିକାଲ ପଠାଉଛନ୍ତି ଏବଂ ସବୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଉଛନ୍ତି, କେମିତି ତାଙ୍କର ଭଲ ଚିକିତ୍ସା ହେଇପାରିବ।
ନାଇଁ, ଏ ମାନେ ଗୋଡ଼ ହାତ ଟିକେ ଚଲସି ଆଜ୍ଞା, ସେଟା ଚଲାବାର୍ ଲାଗି ଆଜ୍ଞା ପାଖେ ସେମା ଆଜ୍ଞାଙ୍କର ପାଖେ। ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କର୍ବା, ସେଥିଲାଗି ଆମେ ସେମା ଆଜ୍ଞାଙ୍କର ପାଖେ ଆଇଛୁ। ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କି। ହଁ, ଦେଖେଇଥିନୁ ବି ଆଉ ମାନେ ଅଲଗା ଆଡ଼କେ ନୋନ୍ ବୋଲି ଲେଖିଥିଲେ। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ। ଏଇଟା ସେମା ଆଜ୍ଞାଙ୍କର ପାଖେ ଆଇଥିନୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କ ବାପା ଥିଲେ, କହୁଥିଲେ ଯେ ଜନ୍ମର ପରେ ପରେ ଏ ସମସ୍ୟା ହେଇଥିଲା, କିନ୍ତୁ ପଇସା ଅଭାବରୁ ମୁଁ ଚିକିତ୍ସା କରିପାରୁନଥିଲି। କିନ୍ତୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆସିଥିଲି, ମୁଖ୍ୟମନ୍ତ୍ରୀ ତାଙ୍କୁ ରେଫର କରିଛନ୍ତି ଯେ ସିଧାସଳଖ ଅର୍ଡ଼ର ଦେଇଛନ୍ତି ଯେ ପିଲାର ଟ୍ରିଟମେଣ୍ଟ କରାଯାଉ, ସବୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଃଖ ବୁଝୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା କିଛି ଦିନ ପୂର୍ବ ସରକାରରେ ସ୍ୱପ୍ନ ଥିଲା, କିନ୍ତୁ ଏବେ ସରକାର ଆଗକୁ ଆସିଛନ୍ତି ଏବଂ ସରକାର କହିଛନ୍ତି ଲୋକଙ୍କ ସରକାର, ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଯାହାର କିଛି ଅସୁବିଧା ଅଛି ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଯେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କର ଯାହା ବି ଅଭିଯୋଗ ଅଛି ଯଥାଶୀଘ୍ର କେମିତି ପୂରଣ ହୋଇପାରିବ ତାକୁ ଯେଉଁ ବଡ଼ ବଡ଼ ଅଫିସରମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କରିବେ। ସିଧାସଳଖ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ମୁଖ୍ୟମନ୍ତ୍ରୀ ଯେ କୁହାଯାଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜ୍ଞା ଇଏ ହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସଦାବେଳେ ଯେତେବେଳେ ସରକାରକୁ ଆସିଲା ପରେ ଗୋଟିଏ କଥା କହିଛନ୍ତି ଯେ ଲୋକମାନେ ଆମକୁ ବାଛିଛନ୍ତି ଏବଂ ଆମେ ଲୋକଙ୍କ ଦୁଃଖ ଶୁଣିବୁ, ଲୋକଙ୍କ କଥା ବୁଝିବୁ, କାରଣ ଲୋକଙ୍କ ସରକାର ଇଏ, ଲୋକମାନେ ଚୟନ କରିଛନ୍ତି ଏବଂ ଲୋକଙ୍କ କଥା ହିଁ ବୁଝିବୁ। ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ସହିତ କଥା ହେଉଛନ୍ତି। ଯାହାର ଯାହା ସମସ୍ୟା ଅଛି, ବିଭାଗୀୟ ଯେ ଅଧିକାରୀ ଅଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯଥାଶୀଘ୍ର ଏମାନଙ୍କର ଯାହା ବି ଅଭିଯୋଗ ଅଛି ପୂରଣ କରିବା ପାଇଁ, କାରଣ ବହୁତ ଲୋକଙ୍କର କାମ ଦୀର୍ଘ ବର୍ଷ ଧରି ଅଟକି ରହିଛି। ସେମାନେ ବାରମ୍ବାର ଅଫିସ ଯାଉଥିଲେ, ଅଭିଯୋଗ କରୁଥିଲେ, କିନ୍ତୁ ତାଙ୍କ କଥା କେଉଁଠି ଶୁଣାଯାଉନଥିଲା। କିନ୍ତୁ ଏବେ ଅଧିକାରୀମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଉଛନ୍ତି କି ଯାହା ବି କାମ ଅଛି ତାଙ୍କର ଯଥାଶୀଘ୍ର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଦେଖିପାରୁଥିବେ ଯେ ଲୋକମାନେ ଗୋଟିଏ କଥା, ଲୋକମାନେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଦୁଃଖ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାଙ୍କ କାମ ଗୁଡ଼ିକ ସବୁକିଛି ସୁରୁଖୁରୁରେ ହେଉଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।